ଦେଖନ୍ତୁ, କଂଗ୍ରେସ ପ୍ରଥମ ଦିନଠୁ ଯେବେଠୁ ଯୋଜନା ବାହାରିଛି ଆମେ ବିରୋଧ କରୁଛୁ, କାରଣ ଯୋଉ ନିଷ୍ପତ୍ତି ନିଆ ହେଇଥିଲା, ମ୍ୟାନିଫେଷ୍ଟୋରେ ଯାହା ଲେଖା ହେଇଥିଲା, ବାରମ୍ବାର ବାରମ୍ବାର ମନେ ପକାଇବାକୁ ଚାହୁଁଛୁ କି ସେ ମ୍ୟାନିଫେଷ୍ଟୋକୁ ଷ୍ଟିକ୍ କରିନାହାନ୍ତି। ଯୋଉ 50,000 ଟଙ୍କା ଲେଖିଥିଲେ, ଏଭ୍ରି ୱିମେନ୍ ମାନେ ପ୍ରତ୍ୟେକ ମହିଳା ପାଇବ, ଯୋଉଟାକି ଏନକ୍ୟାଶ କରିପାରିବ 2 ବର୍ଷ ଭିତରେ, ତାହେଲେ ଗୋଟେ ବଡ଼ ରକମ ପାଇପାରିଥାନ୍ତା ଆଉ ନିଜର କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ, ନୂଆ ବ୍ୟବସାୟ ଆଣିବା ଆରମ୍ଭ କରିବା ପାଇଁ, କିଛି ମେସିନ୍ କିଣିବା ପାଇଁ, କିଛି ର ମେଟେରିଆଲ କିଣିବା ପାଇଁ ତାକୁ ଗୋଟେ ୟୁଜ୍ କରିପାରିଥାନ୍ତା, ତାର ଇନକମଟାକୁ ମଲ୍ଟିପ୍ଲାଏ କରିବା ପାଇଁ। ଆଜି ବି ସେଇ ଜିନିଷକୁ ଷ୍ଟିକ୍ କରୁଛୁ। ଯାହା ଆପଣ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି ତାକୁ ହିଁ ଷ୍ଟିକ୍ କରନ୍ତୁ। 50,000 ଏନକ୍ୟାଶଡ ୱିଦିନ୍ 2 ଇୟର୍ସ, ସେଇ ହିସାବରେ ଆପଣମାନେ ଡେବିଟ୍ କାର୍ଡ ଦିଅନ୍ତୁ କି ଯାହା ବି ଦିଅନ୍ତୁ, କିନ୍ତୁ ରକମଟାକୁ କମାନ୍ତୁ ନାହିଁ। 10,000 କରିକି ଯୋଉ 5-5 ହଜାର କିସ୍ତି କରିଦେଲେ, ତ ସେ କିସ୍ତିର ସେମିତି କିଛି ଖାସ ମୂଲ୍ୟ ରହିବ ନାହିଁ। ଆଉ ଯେତିକି ମହିଳା ସଂଖ୍ୟା ଅଛି ତାକୁ ପୁରା ଅଧା କରିଦେଲେ। 2011 ସେନ୍ସସ୍ ହିସାବରେ କୋଟିଏ 7 ଲକ୍ଷ ମହିଳା କହୁଛନ୍ତି। କୋଉ ହିସାବରେ ମହିଳା ଚିହ୍ନଟ କରିବେ? ବହୁତ ତାଙ୍କ ଭିତରେ ବି ବହୁତ ଇସ୍ୟୁଜ ହେଇଯିବ, କାହାକୁ ବାଛିବେ କାହାକୁ ବାଛିବେନି। ସେସବୁ ଦ୍ୱନ୍ଦ୍ୱରେ ନ ପଶିକି ସିଧାସଳଖ ଯାହା ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ତାକୁ ଛାଡ଼ିକି ମଧ୍ୟ ଯୋଉ କହିଥିଲେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବେ, ତାକୁ ମଧ୍ୟ ଲୋକଙ୍କୁ ଦିଅନ୍ତୁ। ଆଉ ଯୋଉ ପ୍ରତିଶ୍ରୁତିରେ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ଚିଟଫଣ୍ଡ ମନି 18 ମାସ ଭିତରେ ଫେରସ୍ତ ହବ, ସେଇଟା ମଧ୍ୟ ଆରମ୍ଭ କରନ୍ତୁ। ବଜେଟରେ ତାକୁ କିଛି ରଖିନାହାନ୍ତି। କେମିତି ପଇସା ଆସିବ, କେମିତି ପଇସା ଯିବ, ସେଟା ମଧ୍ୟ ବଜେଟରେ ନାହିଁ। ତ ଯୋଉଭଳି ଭାବରେ ଲୋକଙ୍କ ସାମ୍ନାରେ ଆଖିରେ ଯୋଉ ଭୁଆଁ ବୁଲେଇବା ଟାଇପ କାର୍ଯ୍ୟକ୍ରମ କରୁଛନ୍ତି, ପବ୍ଲିକ ବି ଜାଣିପାରୁଛି। ତ ଆମର ଏବେ ବି ସେମ୍ ରହିବ କି ଯାହା ଯାହା ମ୍ୟାନିଫେଷ୍ଟୋରେ ଲେଖା ହେଇଛି ସବୁ କାର୍ଯ୍ୟକ୍ରମ କରନ୍ତୁ ସେଇ ହିସାବରେ।